ଚାଲିଛି। ଏପଟରେ ଆଈ ଅଛନ୍ତି, ଏପଟେ ଦେଖିପାରୁଥିବେ।
Flashback.
High friend, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ କାଲି ତ ଆସି ମାଉସୀ ଘରେ ବି ଅଛି। ଆଉ ଚାଲନ୍ତୁ, ଆଜି ଦେଖେଇବି ଆପଣମାନଙ୍କୁ ଗିରି ଗୋବର୍ଦ୍ଧନ ପୂଜା କେମିତି ହେଉଛି। ଆଉ ସକାଳୁ ସକାଳୁ ଉଠି ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଇଛି। ଆଉ ନୂଆ ବ୍ଲଗ୍ରେ ବି ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ବି ଦେଖେଇବି। ଆଉ ଆଶା ବି କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ଟା ବି କଣ୍ଟିନ୍ୟୁ କରନ୍ତୁ। ଆଉ ଗିରି ଗୋବର୍ଦ୍ଧନ କେମିତି ପୂଜା ହେଉଛି, କ'ଣ ନାହିଁ, କ'ଣ ସବୁ ରୀତିନୀତି ଅଛି, ସବୁ ଦେଖେଇବି। ଆଉ ଭିଡ଼ିଓଟାକୁ ଏମିତି ଜାରି ରଖନ୍ତୁ। ଆଉ ଭିଡ଼ିଓଟାକୁ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ୱେବସାଇଟ୍ରେ ମୁଁ ସାଇଟ୍ରେ ଆପଣମାନଙ୍କୁ ଦେଇଦେବି, ଇନଷ୍ଟାଗ୍ରାମ ଲିଙ୍କ୍ ଦେବି, ଆଉ ମୋତେ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ ଛାତ ଉପରେ ଆସିକି ଅଛି, କେମିତି ଲାଗୁଛି ସବୁ କହିବି, ଆପଣମାନେ ବି କହିବେ ସବୁ। ମାନେ ଛାତ ଉପରେ ଆସିକି ଭିଡ଼ିଓଟା ବି କଣ୍ଟିନ୍ୟୁ କରୁଛି। ମାଉସୀ ଘର ଛାତ ଉପରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସବୁ କେମିତି ସବୁ ମାନେ ଛାତ ଉପରେ ଅଛି, କେମିତି ଲାଗୁଛି ଦେଖିପାରୁଥିବେ। ମାନେ ସକାଳୁ ସକାଳୁ ସୂର୍ଯ୍ୟ ଉଠୁଛନ୍ତି, କେମିତି ସବୁ ନେଚର ସବୁ ଲାଗୁଛି ଦେଖିପାରୁଥିବେ। ଏପଟରେ ସବୁ ସୂର୍ଯ୍ୟ ଅଛି। ଆଉ ଏପଟରେ ସବୁ ଦେଖନ୍ତୁ, ଏଇପଟରେ ଆମର ଗିରିଗୋବର୍ଦ୍ଧନ ପୂଜା ପାଇଁ ଡେକୋରେସନ୍ ସବୁ ହେଇଛି, ଦେଖିପାରୁଥିବେ। ତା ଭିତରୁ ମୁଁ ଯାଇକି ଦେଖେଇବି, ଏବେ ତ ଯାଇ ବି ପାରିବିନି। ଆଉ ଆଳତି ବି ସମୟ ଆରମ୍ଭ ହେଇଗଲାଣି, ମୁଁ ଏପଟେ ଦେଖେଇବି। ଏପଟେ ସବୁ ଘର ଚାରିପଟ ଦେଖିପାରୁଥିବେ, ଖାଲି ଗୋଟେ ପୁରା ବସ୍ତି ଏରିଆ ଯେମିତି ସେମିତି ମାନେ ସବୁ ହେଇଛି। ଆଉ କେମିତି ଲାଗୁଛି ଆପଣମାନେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଚାଲନ୍ତୁ ତଳକୁ ଯିବା। ସେ ମାଉସୀଙ୍କ ପୁଅ ଏପଟରେ ଅଛନ୍ତି, କାହ୍ନା। କୋଉଠି ଯାଇ ପଶିଗଲୁ ମାଙ୍କଡ଼ ଭଳି ଚଢି? ଆଜି ତଳକୁ ଯିବା, ଚାଲନ୍ତୁ ତଳକୁ ଯିବା। ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇ ଦେଖିବା କିଏ କ'ଣ କରୁଛନ୍ତି ସବୁ। ଆପଣମାନଙ୍କୁ ଭିଡ଼ିଓରେ ମାନେ କଣ୍ଟିନ୍ୟୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ ଜାରି।
ଭିଡ଼ିଓ କରୁଛନ୍ତି।
ଏ ଆମର ସାନ ମାଉସୀ।
ଦୀପୁ।
ଏଠି ମାଉସୀ ଅଛନ୍ତି। ଆଉ କିଚେନ୍ ଏବେ ସବୁ କାମ ଚାଲିଛି। ସକାଳୁ ସକାଳୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ମାଉସୀଙ୍କ ପୁଅ ଏପଟରେ ବସିଛନ୍ତି। ଅ ହେଇ, ହଁ, ଶୋଇକି ରହିଥିବ ନା କ'ଣ? ଏ ଉଠ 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 ଉଠ, ଆରେ ଉଠ ଉଠ ଉଠ।
2 hours later.
High friends, ମୁଁ ଆସି ମାଉସୀ ଘରେ, ମାଉସୀଙ୍କ ଘର ପାଖରେ, ମୋ ବୋଉର ମାଉସୀ ଘର। ଆଉ ଚାଲନ୍ତୁ, ମୁଁ ଆସିକି ଏଠିକି ଅଛି ମାଉସୀଙ୍କ ଘରେ ଭିତରେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ବି ଠାକୁର ବି ଦେଖେଇବି। ଆଉ ମାଉସୀ ଘର ସବୁ ଘର ଭିତରେ ବୁଲେଇ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ବି କରନ୍ତୁ। ଆଉ ଘର ଭିତରେ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ବୁଲିକି ଦେଖିବା। ଏଇଟା ହେଲା ଆମ ବୋଉର ମାଉସୀ, ଆପଣମାନେ କୁହନ୍ତୁ। ଏଇଠି ଦେଖିପାରୁଥିବେ, ଏଇଠି ମାମୁଁ ଅଛନ୍ତି, ମାମୁଁଙ୍କ ଭାଇ ବି ଅଛନ୍ତି। ଆଉ ସେପଟରେ ମାଇଁ ବି ଦେଖିପାରୁଥିବେ।
Introducing India's first intelligent SUV, the MG Windsor.
ଏଇଟା ଘର ଅଛି, ଦେଖିପାରୁଥିବେ, ମାମୁଁ ଘର ଅଛି। ଏଇଟା ଗୋଦାମ ଘର, ଏଇଠି ସବୁ କାମ ସେଲ୍ ହେଉଛି। ଏପଟେ ସବୁ କିଚେନ୍ ଅଛି, ଏପଟ ଘର, ଏପଟେ କିଚେନ୍ ଦେଖିପାରୁଥିବେ। ଏଇଠି ବୋଉ ବଉଛି, ଏପଟରେ କ'ଣ ରୋଷେଇ କିଚେନ୍, ଏପଟେ ବି କିଚେନ୍। ଏପଟେ ରୋଷେଇ ଚାଲିଛି। ଏପଟରେ ଆଈ ଅଛନ୍ତି, ଏପଟେ ଦେଖିପାରୁଥିବେ।
A few moments later.
ଫ୍ରେଣ୍ଡସ୍, 4ଟା ବାଜିଗଲାଣି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଶୋଇଥିଲୁ, ଆଉ ମାନେ ବର୍ଷା ବି ବହୁତ ଜୋରେ ହେଲାଣି, ଗୋଟେ ବେଳେ ହେଲା। ଆଉ ବର୍ଷା ବି ସେମିତି ଲାଗି ରହିଛି, ଝୁପୁର ଝୁପୁର ବି ହେଉଛି। ଆଉ ଖାଇଲା ବେଳେ ବି ବର୍ଷା ବହୁତ ଜୋରେ ହେଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ମାମୁଁ ଘରୁ ଆସିଲା ପରେ ବହୁତ ଜୋରେ ବି ବର୍ଷା ହେଉଥିଲା, ଆଉ ସେସବୁ ବି ଦେଖେଇ ପାରିଲିନି। ଆଉ ଇଏ ମୋର ମାଉସୀଙ୍କ ପୁଅ, ସାନ ପୁଅ। ଆଉ ସାନ ପୁଅ କ'ଣ, ଉପରେ ମାମୁନ ଅଛି, ଇଏ ସାନ ମାନେ ପୁଅ ଭିତରେ ବଡ଼। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ ଆଉ ବୁଲିବା। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଆପଣମାନଙ୍କୁ ବି ଦେଖେଇବା। ବର୍ଷା କମିଗଲାଣି ବୋଧେ ଲାଗୁଛି। ବାହାରକୁ ଯିବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ସମସ୍ତଙ୍କୁ ଦେଖେଇବା। ଆଉ ଗିରିଗୋବର୍ଦ୍ଧନ ପୂଜା କେମିତି କ'ଣ ହେଉଛି ସେସବୁ ଦେଖେଇବା। ଆଉ ଆପଣମାନଙ୍କୁ ମୁଁ କହିଥିଲି ଗିରି ଗୋବର୍ଦ୍ଧନ ବି ଦେଖେଇବି ବୋଲି, ଆପଣମାନଙ୍କୁ ସକାଳେ କହିଥିଲି କେମିତି ପୂଜାଟା ହେଉଛି ବି। ଆଉ ସନ୍ଧ୍ୟାବେଳେ ଦେଖିକି ଜାଣିପାରୁଥିବେ କ'ଣ ନାହିଁ କ'ଣ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କିଏ କ'ଣ କରୁଛନ୍ତି ବି ବାହାରକୁ ଯାଇ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ।
हम मालूम है तेरे बाप को मत सिखा।
ଆଇ ଆମର ଏଠି ବସିକି ଦୋକାନ ପାଇଁ କାଟୁଛନ୍ତି ପିଆଜ ହେରିକା। ଆଉ ଦୋକାନ ପଡ଼ିବ ଏମିତି, ଦୋକାନ ବି ତ ଅଛି ଅଲରେଡ଼ି। ଆଉ ଏଠି ମୋର ଭାଇ ବଇଛନ୍ତି। ଆଗକୁ ଯିବା। ମାମନ ଆଣ୍ଟି, ମାମନ ଆଣ୍ଟି, କୁଆଡ଼େ ଯାଉଛୁ କୁଆଡ଼େ? ବର୍ଷା ଦେଖିପାରୁଥିବେ, ବର୍ଷା କେତେ ଜୋର ହଉଥିଲା, ମାନେ ଛାତ ଫାତ ଶୁଖିଲାଟାରେ ଖାଲି କାଦୁଅ କରିଦେଇ ଯାଇଛି, ଆଉ ନହେଲେ ସେମିତି କିଛି ନାହିଁ। ଖାଲି ଶୁଖିଲା କାଦୁଅ ଛଡ଼ା କିଛି ନୁହଁ ବର୍ଷାରେ କିଛି। ଆଉ ବର୍ଷା ହଉଥିଲା, କେମିତି ନେଚର ସବୁ ବି ବିଗାଡ଼ି ଦେଇକି ଯାଇଛି, ନହେଲେ ଆଉ କିଛି ବି ନାହିଁ। ଚାଲନ୍ତୁ ତଳକୁ ଯିବା, ତଳକୁ ଯିବା। କ'ଣ ହେଲା? ବଇ। ଏଇ ପେଟିରେ ରଖିଥିଲୁ। ଆଉ ତୁ ରଖିଥିଲୁ ଅଡୁଆ କରିକି। ଆଉ ଯିବା ଯିବା, ବୁଲିକି ଆସିବା। ସିଆଡ଼େ ସବୁ କ୍ୟାମେରା ବୁଲେଇଦେବା। ଠିକ୍ ଅଛି, ରହୁଛି, ଚାଲନ୍ତୁ ଯିବା।
A few moments later.
ଚାଲନ୍ତୁ ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କୁ ଏବେଠୁ ମାନେ ସନ୍ଧ୍ୟା ହେଇଗଲାଣି, କାହିଁକିନା ରାତି ବେଳାକୁ କମ୍ ଦେଖେଇ ହେବ, କାହିଁକିନା ଯେଉଁଟା ଦେଖେଇବା କି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖେଇବା। ଏବେ ଚାଲନ୍ତୁ ଯିବା ଟୋଟାଲ୍ ମାର୍କେଟ ଏରିଆ, ଆଉ କେଉଁଠି ସବୁ କ'ଣ ସବୁ ପଡ଼ିଛି, ଦୋକାନ ବଜାର ବି ଆପଣମାନଙ୍କୁ ବି ଦେଖେଇବି। ଆଉ ଭିଡ଼ିଓଟାକୁ ବି କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଯିବା। ଠିକ୍ ଅଛି, ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓଟା, ହେଲା କି? ହଁ, ତୁ ତ ପଳେଇଗଲେ, ଦେଖିଲୁ ଭିଡ଼ିଓ କରିନି ବୋଲି ପଳେଇଗଲେ। ଏଇଟା ଏଇଠି ଠାକୁର ଦେଖିପାରୁଥିବେ ସବୁ। ଏଠି ସବୁ ଠାକୁର ଦେଖିପାରୁଥିବେ, ଆମର ଯେଉଁ ଅଛନ୍ତି ଗିରି ଗୋବର୍ଦ୍ଧନ ଠାକୁର ଅଛନ୍ତି। ସବୁ ଡେକୋରେଟିଂ ହେଇଛି ଦେଖିପାରୁଥିବେ। ବର୍ଷା ବି ହେଇଛି, ପାଣି ସବୁ ଲାଗି ରହିଛି। ସବୁ ଡେକୋରେଟିଂ ଗୁଡ଼ା ସବୁ ଦେଖନ୍ତୁ କେମିତି ସବୁ ଲାଗୁଛି। ଆଉ ଆମେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋର୍ ପୁରା ନେଇକି ଯାଉଛୁ। ଗୋଟେ ଠାକୁର ଅଛନ୍ତି, ସକାଳ ଆଇଥିଲେ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଜାଗାରେ ଏଇଠି ଯେଉଁ ମାମୁଁ ଘର ଅଛି, ମାମୁଁ ଘର ପାଖରେ ଏଇଠି ଯେଉଁ ଠାକୁର ଅଛି, ବନ୍ଦ ଅଛି ତଥାପି ଦେଖିପାରୁଥିବେ। ଆଉ ଏପଟରେ ଆଜି ଯେଉଁ ଏ ଲାଇନ୍ରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଆଉ ଦେଖେଇବି ଏ ଷ୍ଟେଜ୍ ପ୍ରୋଗ୍ରାମଟା ରାତିରେ ଯେଉଁ ହେବ, ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଦେଖିପାରୁଥିବେ ଗେଟ୍ଟା ଅଛି। ଏଇ ସବୁ ଷ୍ଟେଜ୍ ପ୍ରୋଗ୍ରାମ, ଯାତ୍ରା ମେଲୋଡ଼ି ପଡ଼ିଆ ଏଇଠି ହେବ ସବୁ ଦେଖିବେ। ଏଇଟା ମାର୍କେଟ ସବୁ ରହିଛି।
ଏଟା ମାନେ ଦେଖିପାରୁଥିବେ, ଯାତ୍ରା ଏମିତି କେମିତି ବଦଳିଗଲା, ମାନେ ସବୁ ଅଛି। ଯିବା ଏପଟ ଲାଇନକୁ ସବୁ ଯିବା, ଦେଖିବେ। ଏଇଠି ମା ମଉସା ମାଉସୀଙ୍କ ଦୋକାନ ଦେଖିପାରୁଥିବେ, ସବୁ ପୁରା ଟୋଟାଲ ରହିଛି ମାର୍କେଟ ବଜାର ସବୁ। ଦେଖନ୍ତୁ ପୁରା କେମିତି ଲାଗୁଛି ସବୁ।
ଭିତରକୁ ଯାଇ
ଏଇଠି ମଉସାଙ୍କର, ବଡ଼ ମଉସାଙ୍କ ଦୋକାନ ଅଛି ସବୁ। ଏଇଟା ଯାତ୍ରା ପଡ଼ିଆ ଅଛି, ଯାତ୍ରା ଷ୍ଟେଜ ଅଛି, ଗ୍ରାଣ୍ଡ ମହଲ, ଯାତ୍ରା ଗ୍ରାଣ୍ଡ ମହଲ ଅଛି। ଆଉ ଏଇଟା କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ତା ଭିତରକୁ ଯିବା, ଯାତ୍ରା ଷ୍ଟେଜ ଭିତରକୁ ଯିବା, କେମିତି ସବୁ ଲାଗୁଛି। କୋଉ ପଟେ ଯିବା? ଚାଲନ୍ତୁ ଯିବା। ଏଇଠି ସବୁ ମୋ ମାଉସୀଙ୍କ ଝିଅ ଅଛନ୍ତି। ଆଉ ଯିବା ସବୁ ଯାତ୍ରା ମହଲ ଭିତରକୁ ଟୋଟାଲ ଯିବା। ଜୋରଦାର କାମ ଚାଲିଛି, ଦେଖିପାରୁଥିବେ। ୟା ଭିତରେ ମାନେ ଯାତ୍ରା ପାଇଁ ଷ୍ଟେଜ ବନା ଚାଲିଛି। ଗେଟ୍ର ଫ୍ରଣ୍ଟରେ ଅଛି। ରିଲ୍ସ ବଗେରା ସବୁ କିଛି ହେଇଗଲା। ଆଉ ଭିଡ଼ିଓଟାକୁ ବି କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିସାରିଲା ପରେ ଚାଲନ୍ତୁ ଯିବା ଘରକୁ। ଘରେ ଯାଇ ଭେଟ ବି ହେବା। ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି, ରାତିକି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି। ଆଉ ମୁଁ ଏଇଠି ରହୁଛି।
6 hours later.
हर रोज दिल का रास्ता तुम्हारे घर से गुजरता था। दूरियां बढ़ती गई पर दिल फिर भी धड़कता था। आखिर एक अनजान मोड़ पर हम बिछड़ कर रह गए। जमाने से ज्यादा मोहब्बत करी थी, इसलिए शायद ये जख्म सह गए।
दिल दिया था कह के तुझको, दिल ये मेरा तेरा हो गया। घर था बैठा शाम को तेरे, रात से हाँ सवेरा हो गया। सालों का रिश्ता अनजाना हो गया, तुमसे मिले थे हाँ जमाना हो गया। मिलने को तड़पे।
ମତେ ଓଢ଼ଣୀ ଦେଇନି, ଉଠେଇ ଦଉଛୁ, ଛାଡ଼ିବୁ। ଉପରେ ବଡ଼ ଭାଇ ଏମିତି ରୋଷେଇ କରୁଛନ୍ତି ଆସିବ। ଆରେ ମୁଁ କେମିତି କହିଛି, କୋଉ ପୋଜିସନରେ ଅଛି ମୋର ଘରେ ରୋଷେଇ।
ସେ ସବୁ ଆମେ କାଟି ଦଉଛୁ ବା। ଆଇଛି ସବୁ ଭିଡ଼ିଓ କରି ନେଇଯିବି। ନା କହିଦେବେ ଏଇଠି ଟିକେ। ବାଦଲ ଗଡ଼େ ମୋର ଭାଇ, ମାମୁଙ୍କ ପୁଅ। ମାଇଁ ଏଇଠି ଅଛି।
କଥା କହୁଛି ଆମ।
ଏଇଠି ତିନି ମାମୁନି ଦେଖିବେ, ମୀନା ବଜାର ଯେମିତି ଗେଟ୍ ୱାନ୍ ବାଇ ଫ୍ରି ମିଳେ, ତିନି ମାମୁନି।
चल झूठा।
ଏଇଠି ତିନି ଭଉଣୀ ମୋର ଏଇଠି। ଆଉ ମାମୁଁ ଘରେ ବି ଅଛି କହିବାକୁ ଗଲେ, ମାଉସୀଙ୍କ ଘର ପାଖରେ ଗୋଟେ ମାମୁଁ ଘର, ମୁଁ ବି ଜାଣିନଥିଲି, ଆଜି ନୂଆ ଜାଣିଲି।
क्या चाहते हो?
ଆଉ ବ୍ଲଗ୍ଟା ବି ବହୁତ ଲଙ୍ଗ୍ ହେଇଯାଇଛି, ଲଙ୍ଗ୍ ବି କରିବାର ନାହିଁ। ଆଉ ସେଠି ମୋର ବାଦଲ ଭାଇ ବି ବସୁଛନ୍ତି ଆଉ ମଜା ବି ବହୁତ କରିବା। ଚାଲନ୍ତୁ ବାହାରେ ସର୍ଟ ଭିଡ଼ିଓ ତିନି ଚାରିଟା ସର୍ଟ ନେଇକି ଆଉ ବ୍ଲଗ୍ଟାକୁ ବି ବନ୍ଦ ବି କରିବା, କାହିଁକିନା ଲଙ୍ଗ୍ ଭିଡ଼ିଓ ବି କରିବାନି। କାହିଁକିନା ଆଜି ଯାହା ଭାବୁଥିଲି କି ପ୍ରୋଗ୍ରାମ୍ ଅଛି ବୋଲି, ପ୍ରୋଗ୍ରାମ୍ ଏତେ ନାହିଁ, ଯାତ୍ରା ମେଲୋଡ଼ି ଶୋ ଅଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ସେମିତି କିଛି ନାହିଁ।
ଆଉ ଆପଣମାନଙ୍କୁ ବାହାରକୁ ଯାଇକି ସବୁ ଲାଇଟ୍ ରୁମ୍ ସବୁ କ'ଣ ସବୁ ରହୁଛି ସବୁ ଦେଖେଇବି। ଚାଲନ୍ତୁ ମଜା କରିବା ବାହାରେ, ଠିକ୍ ଅଛି? ଏଠି ତିନି ଭଉଣୀ, ଚାଲନ୍ତୁ ଯିବା ବାହାରକୁ। ରାସ୍ତା ମାନେ ଏଇଟା ମାନେ କୋଉ ଜାଗାରେ ମାନେ ପଶୁ କୋଉ ପଟରେ ବାହାରେ ଅଣ୍ଡରଗ୍ରାଉଣ୍ଡ ଭଳି। ଆମର
ଦେଖିଦିଅନ୍ତୁ, ଆମ ସିସିଟିଭି କେଇଟା ଲାଗିଛି।
ଏଇ ଦେଖ, ଗୋଟେ ସିସିଟିଭି କ୍ୟାମେରା ସବୁ ଦେଖୁଛି, କେହି କିଛି କରିପାରିବେନି। ହାଏ, ମତେ ଦେଖିପାରୁଛନ୍ତି?
ସେ ସିସିଟିଭି ଏଇ ଘରେ ଅଛି।
ଭାଇଙ୍କ ଦେଖିନି, ଚାଲ। ଏ ସୈନିକ ଜଗିଛନ୍ତି, ଆସିବେନି ଚୋରି କରିବା ପାଇଁ, ନହେଲେ ସୈନିକ ଗୋଡ଼େଇବେ। ମଜା କର, ମଜା କର, ତିନି ମାମୁନି।
हाय हाय, इतना सुकून।
ଚାଲ। ଏ ସିଏ ଡାକୁଛନ୍ତି ମାଡ଼ି ଆସ, ତମେ ମାଡ଼ି ଯିବ, ପୁଣି କୋଉଠି ପିଟି ପାରିବ ଦେଖିକି ଯିବ, ହେଲା? ସତରେ ମାଡ଼ି ଯିବନି, ହେଲା କି? ତିନି ମାମୁନି, ପୁଣି ତିନି ମାମୁନି, ପୁଣି କୁଆଡ଼େ ହଜିଯିବ, ପୁଣି ଗଲା। ମୁଁ ଡାଳି ମୁଁ ପୁଣି ରାମ ବନବାସ କରିବି ଯାଇକି। ଯାତ୍ରା ଏଟା କ'ଣ କି ମହଲ? ଗ୍ରାଣ୍ଡ ମହଲ ବା ଯାତ୍ରା ଗ୍ରାଣ୍ଡ ମହଲ। ଆଇଥିଲେ 4ଟା ବେଳେ, ଆପଣମାନଙ୍କୁ କିଛି ହେଇନଥିଲା, ଦେଖାଉଥିଲେ। ଏବେ ଦେଖନ୍ତୁ କୋଉ ଭଳିଆ ପୁରା କେତେ ସହଜରେ କରିଦେଲେ, କେତେ ଶୀଘ୍ର ପରସି ଦେଲେ। ଆମର କେତେ ଗରାଖ ଆଇଲେଣି ଦେଖିପାରୁଥିବେ। କେତେ କମ୍ ମୂଲ୍ୟରେ ମିଳିଯାଉଛି ଚେୟାର ଦେଖିପାରୁଥିବେ। ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି ଲାଗିବ ଆପଣମାନଙ୍କୁ, ଅତି ସହଜ ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପାପୁନ ଭାଇ ଆଉ ତାଙ୍କର ଇଏ ଦୋକାନଟାକୁ ହୋଲସେଲ ଅଧିକା ପରିଶ୍ରମରେ ବହୁତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆଜି। ଆଉ ସିଏ ମାନେ ଏତେ ଦୁଃଖ ଯେ ମାନେ ତାଙ୍କ ବେପାରଟା ଟିକେ ମାନେ ଟିକେ ଡାଉନ୍ ହେଉଛି, ଅଧିକା ବେପାର ହେଉଥିଲା, ଡାଉନ୍ ହେଇଯାଇଛି। ଟିକେ ଜଲ୍ଦି ଜଲ୍ଦି ବଢ଼େଇ ଦିଅନ୍ତୁ, ବୁଝିପାରିଲେ? ବେପାରଟା ଯେମିତି ଅଧିକା ମାତ୍ରାରେ ହେବ।
ଏମିତି କଣ କହୁଛୁ ବେ?
କିଏ ଅଛନ୍ତି? ତମ ନାଁଟା କହିଦିଅ।
ମୋ ନା କହିବି?
କହୁନୁ। ଶୁଭମ ଦାସ। ଆଉ ଆଙ୍କୁ ବି ଫଲୋ କରିନେବେ, ମୁଁ ଆଙ୍କର ସବୁ ଲିଙ୍କ୍ ବି ଦେଇନେବି ଇନଷ୍ଟାଗ୍ରାମଟା। ଆଉ ଏ ଭାଇଙ୍କର ବି କରିନେବେ। ଆଉ ଏଇଟା ଗାଁର ନାଁ କ'ଣ ଅଛି? ସଦାନନ୍ଦପୁର। ସଦାନନ୍ଦପୁର ଗିରି ଗୋବର୍ଦ୍ଧନ ପୂଜାରେ। ଆଉ ଏ ଦୁଇ ଭାଇ ମିଳିଗଲେ, ଯାହା ହଉ ମୋର ସବସ୍କ୍ରାଇବ୍ ବି ମିଳିଗଲେ, ଦୁଇଟା ସବସ୍କ୍ରାଇବ୍। ଆଉ ଆଙ୍କୁ ଫଲୋ କରିନେବେ, ଆଙ୍କର ଡିଏମ୍ ବି କରିନେବେ ଆଙ୍କର ସବୁ। ଆଉ ଏଠି ମୋ ତିନି ଭଉଣୀ ଅଛନ୍ତି।
ମାମୁନି।
ତିନି ମାମୁନି ମିଳିଗଲେ, ତାଙ୍କର ବି ମୁଁ ଦେଇଦେବି, ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ଆଙ୍କୁ ଫଲୋ କରିନେବେ। ଆଉ ଚାଲନ୍ତୁ, ଜିନିଷ ନେଇକି ପଳେଇ ଆଇଲି ଘରକୁ। ଆଉ ବ୍ଲଗ୍ଟା ବି ଏଠି ବନ୍ଦ କରିବା, ରହୁଛି। ଆଉ କାଲି ବ୍ଲଗ୍ରେ ଆପଣଙ୍କ ସହିତ ମିଳିବି, ଚାଲନ୍ତୁ।